ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ଅଭିଯୁକ୍ତଙ୍କର ହେବ ଟିଆଇ ପରେଡ୍। ଅଭିଯୁକ୍ତଙ୍କୁ ଚିହ୍ନିବେ ମୃତକଙ୍କ ପରିବାର। ମାଷ୍ଟରମାଇଣ୍ଡ ଛିଆରି ପୁତୁରାଙ୍କୁ ଚିହ୍ନିବେ। ବ୍ରହ୍ମପୁର ଜେଲରେ ହେବ ଟିଆଇ ପରେଡ୍। ଟିଆଇ ପରେଡ୍ ଲାଗି ଆବେଦନ କରିବ ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ପୀତାମ୍ବର ନାହକ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ପୀତାମ୍ବର, ବର୍ତ୍ତମାନ କ'ଣ ରହିଛି ଆପଣଙ୍କ ପାଖରେ ସର୍ବିଶେଷ ସୂଚନା? ଟିଆଇ ପରେଡ୍ ହେବ କିଭଳି, ଏହି ମାନେ ମୃତକଙ୍କ ପରିବାର ଲୋକ ଯେଉଁ ଅଭିଯୁକ୍ତଙ୍କୁ ଚିହ୍ନିବେ, କିଭଳି ପ୍ରୋସେସ୍ ରହିବ, ସବିଶେଷ ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଟିଆଇ ପ୍ୟାରେଡ୍ ତ ମୁଖ୍ୟତଃ ଯେତେବେଳେ ପରିବାର ଲୋକ ଚିହ୍ନିବେ ଏବଂ ଦ୍ୱିତୀୟ କଥା ହେଉଛି ଯଦି ସେମିତି କିଛି ଯେତେବେଳେ ପୋଲିସ ତଦନ୍ତରେ ତାଙ୍କୁ କେଉଁଠୁ ଉଠାଇଲେ ଏବଂ ସେ ଗାଡି କେଉଁଠି ଚେଞ୍ଜ କଲେ ଏବଂ ସେମାନଙ୍କର ଗତିବିଧି କଣ ଥିଲା, ସେ ସମୟରେ ସେମାନଙ୍କୁ କିଏ ଦେଖିଥିଲେ କି, ଏବଂ ଯେତେବେଳେ ଯଦି ଦେଖିଥିଲେ ତେବେ ସେଇ ଲୋକଙ୍କୁ ପୋଲିସ ଯୋଗାଡ଼ କରିଛି କି, ଏମିତି ଅନେକ କିଛି ସାକ୍ଷୀ ଏବଂ ପ୍ରମାଣ ଯୋଗାଡ଼ କରିବା ପାଇଁ ପୋଲିସ ଚେଷ୍ଟା ଚଳାଇଛି। ଏବଂ ଏହାରି ଭିତରେ ଗୋଟେ ଖବର ଆସୁଛି ସେ ଘଟଣାରେ ଟିଆଇ ପ୍ୟାରେଡ ହବ ବୋଲି ମଧ୍ୟ ଅନୁମାନ ଲଗାଇ ହେଉଛି। ଏବଂ ବିଶେଷ କରିକି ଯୋଉ କଥା କୁହାଯାଉଛି ଯେ ଯେଉଁଠାରୁ ସୁଧୀରକୁ ଉଠାଗଲା ବା ଅପହରଣ କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ରାସ୍ତାରେ ଯେଉଁଭଳି ଭାବେ ତାଙ୍କ ଗାଡି ଏକ୍ସଚେଞ୍ଜ କରାଗଲା, ଭେନ୍ୟୁ ଗାଡିକୁ ଚେଞ୍ଜ କରାଗଲା ବୋଲେରରୁ, ଏବଂ ବିଶେଷ କରିକି ତା ପରବର୍ତ୍ତୀ ସମୟରେ ଯୋଉ ଦୋକାନରୁ ମଦ କିଣିଥିଲେ, ଏମିତି କିଛି କଥାକୁ ନେଇକି ପୋଲିସ ହୁଏତ ସିସିଟିଭି ଫୁଟେଜ କାଢିଥିବ ଏବଂ ସିସିଟିଭି ଫୁଟେଜରେ ମଧ୍ୟ ଅନ୍ୟ ଲୋକମାନେ ଠିଆ ହେଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥାଇପାରେ ଏବଂ ସେଇଠି ଯୋଉମାନେ ପୋଲିସ ସାକ୍ଷୀ ଆକାରରେ ନେଇଥିବ ସେମାନଙ୍କୁ ନେଇକି ଟିଆଇ ପ୍ୟାରେଡ ହୋଇପାରେ, ଏକଥା ମଧ୍ୟ କୁହାଯାଇପାରେ। ତ ନିହାତି ଭାବେ ଇଏ ଗୋଟେ ବଡ ତଦନ୍ତର ଗୋଟେ ବଡ ପ୍ରକ୍ରିୟା ଏବଂ ଟିଆଇ ପ୍ୟାରେଡରେ ଯଦି ସେମିତି କିଛି ବଳିଷ୍ଠ ବା ପ୍ରମାଣ ସେମିତି ଯୋଗାଡ଼ ହୋଇପାରେ ବା ସେମିତି କିଛି ସାକ୍ଷୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବହନ କରେ, ତେବେ ନିହାତି ଭାବେ ଇଏ ଗୋଟେ ଏ ତଦନ୍ତ ପ୍ରକ୍ରିୟାରେ ଇଏ ଗୋଟେ ବଡ ପ୍ରମାଣ ମଧ୍ୟ ହୋଇପାରିବ, ଏକଥା କୁହାଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆପଣଙ୍କ ସମସ୍ତ ସୂଚନା ପାଇଁ। ବଡ଼ ପ୍ରମାଣ ମିଳିପାରେ ଟିଆଇ ପରେଡ୍ ପରେ ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଯାହା ସୂଚନା ଦେଉଥିଲେ ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍।